ଇସ୍କନ ପକ୍ଷରୁ ଆସନ୍ତା 24 ତାରିଖରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଜୁନ୍ 24 ତାରିଖରେ ଗ୍ୱାଲିୟରରେ ରଥଯାତ୍ରା ପାଳନ କରାଯିବ। ଇସ୍କନ ପକ୍ଷରୁ ଏହି ରଥଯାତ୍ରା ପାଳନ ନେଇ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ତେବେ ଅଦିନିଆ ରଥଯାତ୍ରାକୁ ପ୍ରବଳ ବିରୋଧ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ ବୋଲି କହିଛନ୍ତି। ଏହା ସହିତ ଅଦିନିଆ ରଥଯାତ୍ରା ପାଳନ କରାଗଲେ ଇସ୍କନ ଅନୁଗାମୀଙ୍କୁ ପୁରୀରେ ପ୍ରବେଶ କରାଇ ନଦେବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଅଦିନିଆ ରଥଯାତ୍ରା ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବତନ ଯୋଗାଣ ଅଧିକାରୀଙ୍କର ଅମାପ ସମ୍ପତ୍ତି ଯେତେ ଖୋଜିଲେ ସେତେ ମିଳୁଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କ ସମ୍ପତ୍ତି ଦେଖି ତାଜିବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବାହୁବଳୀ ବ୍ରଜେନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଚଢ଼ାଉ ବେଳେ ବ୍ରଜେନ୍ଦ୍ରଙ୍କ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ରାଜା ଭଳି ଜୀବନ ବିତାଉଥିଲେ ବ୍ରଜେନ୍ଦ୍ର। ବାସ୍ତୁ ପାଇଁ ଘରେ ରଖୁଥିଲେ ରୂପାର ହାତୀ। ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କର 7ଟି ଘର ରହିଛି, 30ରୁ ଅଧିକ ରହିଛି ଦୋକାନ। ଭୁବନେଶ୍ୱର ଗ୍ୟାରେଜ ଛକ ରାଧାକୃଷ୍ଣ ନଗରରେ ତାଙ୍କର ଏକ ବିରାଟ ଅଟ୍ଟାଳିକା ରହିଛି, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ସହିତ ରାଧାକୃଷ୍ଣ ନଗରରେ 50 ଲକ୍ଷ ଟଙ୍କାର ଡୁପ୍ଲେକ୍ସ ରହୁଛି। ଭୀମଟାଙ୍କିରେ ମଧ୍ୟ ତାଙ୍କର ଆଉ ଏକ ଡୁପ୍ଲେକ୍ସ ରହିଛି। ସେପରି ରାଜଧାନୀର ଶିଶୁପାଳଗଡ଼ ଲୁଇସ୍ ରୋଡ ରବି ଟକିଜ୍ରେ ବ୍ରଜେନ୍ଦ୍ରଙ୍କ ଘର ରହିଛି। ପୁରୀ ନିମାପଡ଼ା ସୁନାଗରଡ଼ା ଅଞ୍ଚଳରେ 30ରୁ ଅଧିକ ଦୋକାନ ତାଙ୍କର ଅଛି। 20ରୁ ଅଧିକ ଏଲ୍ଆଇସି ବଣ୍ଡ ସହିତ 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି। ପୁରୀ ଏବଂ ଭୁବନେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ପୁରା ଯାଞ୍ଚ ସରିବା ପରେ ତାଙ୍କର ମୋଟ ସମ୍ପତ୍ତି କେତେ ତାର ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 44.6 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର, ସମ୍ବଲପୁରରେ 44.4 ଡିଗ୍ରୀ ରେକର୍ଡ କରାଯାଇଛି। ହୀରାକୁଦରେ ତାପମାତ୍ରା ରହୁଛି 43.8 ଡିଗ୍ରୀ। ସେପରି କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଦିନରେ ଢୁ ଢୁ ଖରା ସମସ୍ତେ ସହ୍ୟ କରିଛନ୍ତି। ଗ୍ରୀଷ୍ମ ପ୍ରବାହ ନେଇ କଟକ, ଭୁବନେଶ୍ୱରକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଛୋଟ ପିଲା, ବୟସ୍କ ରୋଗୀ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣେ ଆହତଙ୍କର ମୃତ୍ୟୁ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବିହାର ପ୍ରକାଶ ରାମ। ଏହାକୁ ମିଶାଇ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 290କୁ ଛୁଇଁଛି। ମୃତକ ପ୍ରକାଶ ଗୁରୁତର ଅବସ୍ଥାରେ ଦୁର୍ଘଟଣାର ପରଦିନ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଗୋଡ଼, ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଏସ୍ସିବିର ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନ ହେବ ପ୍ରକାଶଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ କାଟିବା ପାଇଁ ଆସି ହଟହଟା ହୋଇଛନ୍ତି କର୍ମଚାରୀ। ବିଦ୍ୟୁତ୍ କାଟିବାକୁ ଆସିଥିବା ଦୁଇ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଟାଟା ପାୱାର ଏସ୍ଡିଓ ଆସି କ୍ଷମା ମାଗିବା ପରେ କର୍ମଚାରୀଙ୍କୁ ଛାଡ଼ିଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘନ ଘନ ବିଜୁଳି କାଟ ପ୍ରତିବାଦରେ ବିଜେପିର ଆନ୍ଦୋଳନ। ବ୍ରହ୍ମପୁରରେ ଥିବା ଟାଟା ପାୱାର ଅଫିସ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ଶତାଧିକ ବିଜେପି କର୍ମୀ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଜେପି କର୍ମୀମାନେ ପ୍ରତିବାଦ ଚଳାଇଥିଲେ। ଆନ୍ଦୋଳନ ସମୟରେ ପୋଲିସ ସହିତ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଅଫିସ ଗେଟ୍ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ କରିବା ବେଳେ ଧସ୍ତାଧସ୍ତି ହୋଇଥିଲା। ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ନେଇ ତେଜୁଛି ଜନ ଅସନ୍ତୋଷ। ସାରା ରାଜ୍ୟରେ ଦେଖିବାକୁ ମିଳୁଛି ବିଦ୍ୟୁତ୍ କାଟର ପ୍ରତିବାଦ। ଟାଙ୍ଗୀ ଏବଂ ଚାନ୍ଦପୁରରେ ମଧ୍ୟ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଅଘୋଷିତ ବିଦ୍ୟୁତ୍ କାଟ ନେଇ ନୟାଗଡ଼ ରଣପୁର ବିଜେପି ପକ୍ଷରୁ ପ୍ରତିବାଦ ରାଲି କରାଯାଇଛି। ଚାନ୍ଦପୁର ଡୋମଣି ସାହିରୁ ରାଲି ବାହାରି ଚାନ୍ଦପୁର ଥାନା ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବିଜେପି କର୍ମୀମାନେ ଶକ୍ତିମନ୍ତ୍ରୀଙ୍କର ବିରୋଧରେ ନାରାବାଜି ଦେବା ସହିତ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ ବାରମ୍ବାର ବିଦ୍ୟୁତ୍ କାଟ ପ୍ରତିବାଦରେ ସମ୍ବଲପୁର ଅଇଁଠାପାଲିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ଟାଟା ପାୱାର କାର୍ଯ୍ୟାଳୟକୁ ବସିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ଠେଲାପେଲା ହୋଇଥିଲା। ବିଜେପି କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକ ଚାନ୍ଦବାଲିରେ ବହୁ ଦାବି ପରେ ଗ୍ରିଡ୍ ସ୍ଥାପନ ହୋଇଛି, ତଥାପି ସୁଧୁରି ନାହିଁ ପରିସ୍ଥିତି। ଲୋ ଭୋଲ୍ଟେଜ୍ ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଲୋକଙ୍କୁ ଅତିଷ୍ଠ କରାଯାଉଛି। ଏନେଇ ଚାନ୍ଦବାଲି ବିଜେପି ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ହୋଇଛନ୍ତି ମୁହାଁମୁହିଁ। ପାଟନାଗଡ଼ ମାୟାବହାର ଛକରେ କାରକୁ ପିଟିଛି ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଭାଲୁଝୁରି ଗାଁର ସୁଖିରା ମହାନନ୍ଦଙ୍କର ମୃତ୍ୟୁ। ପରିବାର ସଦସ୍ୟଙ୍କ ଦେହ ଖରାପ ଥିବାରୁ ଚିକିତ୍ସା ପାଇଁ ସେମାନଙ୍କୁ ନେଇ ମେଡିକାଲ ଯାଉଥିଲେ। କୌଣସି କାରଣରୁ ମାୟାବରାହ ଛକରେ କିଛି ସମୟ ପାଇଁ ଗାଡ଼ିକୁ ଅଟକାଇଥିଲେ। ଏ ସମୟରେ ପଛପଟୁ ଆସି କାରକୁ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପିଇବା ପାଣି ସଂଗ୍ରହ କରିବା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ପାଣି ଟୋପାଏ ପାଇଁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲୋକେ ଯାଉଛନ୍ତି ପାଣି ଆଣିବା ପାଇଁ, ତା ପୁଣି ପୋଖରୀ ପାଣି। ଏପରି ଜଳକଷ୍ଟ ଭୋଗୁଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଜନ ବଉଳ ବରକୋଳି ଗୁମା ଗାଁ ଲୋକେ। ସରକାର ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ପରିବାରକୁ ଡ୍ରିଙ୍କ ଫର୍ ଟ୍ୟାପ୍ ଯୋଜନାରେ ପାଣି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହେଲେ ଅନେକ ସ୍ଥାନରେ ଲୋକଙ୍କ ପାଇଁ ଏ ଯୋଜନା ବାଟବଣା ହୋଇଛି। ଗଞ୍ଜାମ ଧରାକୋଟ ବ୍ଲକ ରୁକୁମୁ ଗ୍ରାମ ପଞ୍ଚାୟତର ବରକୋଳିଗୁମା ଗାଁ କାର୍ଯ୍ୟକାରୀ ହୋଇପାରିନାହିଁ। ପଶ୍ଚିମ ଓଡ଼ିଶାର ଖଲ୍ଲା ଏବଂ ୱେଡେନ୍ ନଦୀ ଶୁଖିଯାଉଛି। ତେଣୁ କୁଚିଣ୍ଡାକୁ ପାଣି ଟୋପାଏ ମିଳିପାରୁନି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଜେପିର ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ଗଣଧାରଣା ଦିଆଯାଇଛି। କୁଚିଣ୍ଡା ବିଜେପି ଦାବି କରିଛି ଯେ ସରକାର ଏବଂ ବିଭାଗୀୟ ଅଧିକାରୀଙ୍କର ଅଣଦେଖା ଖାମଖିଆଲି ନୀତି ଯୋଗୁଁ କୁଚିଣ୍ଡାବାସୀ ହାହାକାର କରୁଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ପ୍ରତ୍ୟେକ ୱାର୍ଡକୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ଦାବି କରୁଛି ବିଜେପି। ପ୍ରଶାସନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ନଦେଲେ ବିଜେପି ପ୍ରତିବାଦ ଜାରି ରଖିବ ବୋଲି କହିଛି। ପରକୀୟା ପ୍ରୀତିର କରୁଣ ପରିଣତି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ପ୍ରେମିକାକୁ ହତ୍ୟା କରିଛନ୍ତି ପ୍ରେମିକାର ପରିବାର ଲୋକେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତ ଅଧୀନ କିଆମୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ 27 ବର୍ଷ ବିବାହିତ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପ୍ରେମିକା ଫେରାର ଥିବାବେଳେ ସନ୍ଦେହରେ ପ୍ରେମିକାର ପରିବାର 5 ଜଣ ସଦସ୍ୟଙ୍କ ସହିତ ଜଣେ ନାବାଳକ ଥାନାରେ ଅଟକ ଅଛନ୍ତି। ସ୍କୁଲ ଖେଳପଡ଼ିଆ ମନରେଗା କାର୍ଯ୍ୟାଳୟରେ ମହାଦୁର୍ନୀତି ଅଭିଯୋଗ କରି ସ୍କୁଲ ଗେଟ୍ରେ ନାଲି ଫିତା ବାନ୍ଧି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁଣସାର୍ଥା ପଞ୍ଚାୟତ ଦୁବସାହି ଗ୍ରାମର ଗୟାପ୍ରସାଦ ହାଇସ୍କୁଲରେ ଖେଳପଡ଼ିଆର ମନରେଗା କାର୍ଯ୍ୟର ଦୁର୍ନୀତି ହୋଇଛି। ଖେଳପଡ଼ିଆ ପାଇଁ 8,000 ଟଙ୍କାର ମାଟି ପକାଇ 1,03,800 ଟଙ୍କାର ବିଲ୍ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଉଚ୍ଚସ୍ତରୀୟ ତଦନ୍ତ ନହେଲେ ସ୍କୁଲ କାର୍ଯ୍ୟ ବନ୍ଦ ରହିବ ବୋଲି କହିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ମା ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମମତା ସାହୁ ସିଙ୍ଗାପୁର ଫେରି ନିଜ ଅଭିଜ୍ଞତା ବାଣ୍ଟିଛନ୍ତି। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ସାମିଲ ହୋଇଥିଲେ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ତେବେ ଆଗାମୀ ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭଲ କାମ କଲେ ବିଦେଶ ଯାଇପାରିବେ ବୋଲି କହିଥିଲେ ଜିଲ୍ଲାପାଳ। ଆଜି ହେଉଛି ଶେଷ ରଜ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ସାଲେପୁରରେ ବେଶ ଧୁମଧାମରେ ଚାଲିଛି ରଜ ପର୍ବର ପାଳନ। ସବୁଠି ଅତିଥି ଆଗମନ ସହିତ ପିଠାପଣାର ବାସ୍ନା ମହକୁଛି। ଯୁବତୀମାନେ ଦୋଳି ଖେଳ ସହିତ ବିଭିନ୍ନ ପ୍ରକାରର ଖେଳରେ ଝୁମୁଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯଜ୍ଞପ୍ରଭା ସହରାଞ୍ଚଳ ମହାସଂଘ ପକ୍ଷରୁ ପ୍ରଥମ ଥର ପାଇଁ ରଜାରାଣୀ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସହରର 25ଟି ଏଲ୍ଏଫ୍ର 10 ଜଣ ଲେଖାଏଁ ପ୍ରତିଯୋଗୀମାନେ ଉପସ୍ଥିତ ରହି ଦୋଳି, ପୁଚି, ମ୍ୟୁଜିକ୍ ଚେୟାର, ସଙ୍ଗୀତ, ନୃତ୍ୟ, କୁଇଜ୍ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଧୁନିକତାର ପ୍ରଭାବରେ ରଜ ପର୍ବର ଆକର୍ଷଣ କମି ଆସୁଥିବା ବେଳେ ଏହି କୃଷିଭିତ୍ତିକ ପର୍ବକୁ ବଞ୍ଚାଇ ରଖିବା ପାଇଁ ଯଜ୍ଞପ୍ରଭା ମହାସଂଘର ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳନ ଚାଲିଥିବା ବେଳେ ଭୁବନେଶ୍ୱର ବିଡିଏ କଲୋନୀ ୱାର୍ଡ ନମ୍ବର 13 ପଡ଼ିଆରେ ଜାକଜମକ ସହିତ ପାଳିତ ହୋଇଯାଉଛି ରଜ ଉତ୍ସବ। ଦୋଳି ଖେଳ ସହିତ ପିଲାଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ ମୁଖ୍ୟ ସଞ୍ଚାଳକ ଭାବରେ ଯୋଗ ଦେଇଥିଲେ। ଓଡ଼ିଶାର ଗଣପର୍ବ ରଜକୁ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ଘଡ଼ିମୂଳ ଗାଁରେ ନିଆରା ଢଙ୍ଗରେ ନିଆରା ସ୍ଥାନରେ ପାଳନ କରାଯାଉଛି। ଦେବୀ ନଦୀ ଏବଂ ବିଲୁଆଖାଇ ନଦୀରେ ମିଶ୍ରଣସ୍ଥଳୀ ନଦୀ ବାଲିରେ ଧୁମଧାମରେ ପାଳୁଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ଖେଳ ପ୍ରତିଯୋଗିତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉତ୍ସବ ମନାଉଛନ୍ତି ଗ୍ରାମବାସୀ।